ନିର୍ବାଚନ ହେବାକୁ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଟିକାକରଣ ପ୍ରମାଣପତ୍ରରୁ ହଟିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ହଟାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଖସିଗଲେ କ୍ୟାଡର ନକ୍ସଲ। ବିପୁଳ ପରିମାଣର ସାମଗ୍ରୀ ଜବତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ନୁହେଁ, କରୋନା କଟକଣା ନ ମାନିବାରୁ ମହାରାଷ୍ଟ୍ରରେ ବଢୁଛି ସଂକ୍ରମଣ। ମହାରାଷ୍ଟ୍ରରେ ଏବେ ଲକ୍ଷରୁ ଅଧିକ ସଂକ୍ରମିତ ଅଛନ୍ତି। ମହାଶିବରାତ୍ରି, କୋଭିଡ ସଂକ୍ରମଣ ଆଶଙ୍କା ଭିତରେ ରାଜ୍ୟରେ ବିଭିନ୍ନ ଶୈବପୀଠରେ ମହାଦେବଙ୍କର ଦର୍ଶନ ଜାରି। ଢେଙ୍କାନାଳ କପିଳାସରେ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ପ୍ରସିଦ୍ଧ ଶୈବପୀଠ ହୁମା ବକ୍ର ମନ୍ଦିର। କେବଳ ବିଧି ରକ୍ଷା ପାଇଁ ସେବାୟତଙ୍କ ଦ୍ୱାରା ପୂଜାର୍ଚ୍ଚନା। ଏପଟେ ବିଞ୍ଝାରପୁର ବ୍ଲକର ସମସ୍ତ ଶୈବପୀଠରେ 144 ଧାରା ଜାରି। ମହାଶିବରାତ୍ରି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜି ହରିଦ୍ୱାର କୁମ୍ଭମେଳାରେ ପ୍ରଥମ ସାହି ସ୍ନାନ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୁଡ଼ ପକାଉଥିବା ଭକ୍ତଙ୍କ ଉପରେ ପୁଷ୍ପବୃଷ୍ଟି। ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ଘଟଣା, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ତୃଣମୂଳ କଂଗ୍ରେସ। ସେପଟେ ଦିଦିଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଦୁଇ ଆତଙ୍କବାଦୀ ନିହତ। ପୋଲିସ ଓ ସେନା ପକ୍ଷରୁ କାର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ବେଳେ ସଂଘର୍ଷ। କୂଅରେ ପଡ଼ି ହାତୀ ଛଟପଟ। ଅନୁଗୁଳ ବାଲିଜେରଙ୍ଗ ଗାଁରେ କୂଅରେ ଖସିପଡ଼ିଲା ହାତୀ। ଦୀର୍ଘ ସମୟ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲେ ଦମକଳ ବାହିନୀ ଓ ବନ ବିଭାଗର ଅଧିକାରୀ। ଇଣ୍ଡୋନେସିଆ ଖାଇରେ ଖସିପଡ଼ିଲା ବସ୍। 27 ଯାତ୍ରୀ ମୃତ, 39 ଆହତ। ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ପର୍ଯ୍ୟଟକ ବସ୍ ଯାଉଥିବା ବେଳେ ପାହାଡ଼ ଉପରୁ ଖସିପଡ଼ିଲା।